ଏଲ୍ଏସ୍ଜି ନିକୋଲାସ୍ ପୁରନଙ୍କୁ କାହିଁକି ଦେଲା ଏତେ ଟଙ୍କା? ଏଥର କ'ଣ ସତରେ ଆଇପିଏଲ୍ ଟ୍ରଫି ଜିତିବ ଏଲ୍ଏସ୍ଜି? ନିକଟରେ ଅନୁଷ୍ଠିତ ଆଇପିଏଲ୍ 2023 ନିଲାମରେ West Indies wicket keeper batsman Nicholas ପୁରନଙ୍କୁ ଲକ୍ଷ୍ନୌ super Giants 16 କୋଟି ଟଙ୍କାରେ କିଣିଥିଲା। ଅତୀତ ଲିଗ୍ରେ କ୍ରମାଗତ ଭାବରେ ଫେଲ୍ ହୋଇଥିବା ପରେ ମଧ୍ୟ ତାଙ୍କୁ ଏତେ ଟଙ୍କା ଦେଇ କିଣିଥିବାରୁ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ପୁରନ 37ଟି ମ୍ୟାଚ୍ରେ ମାତ୍ର 912 ରନ୍ ସଂଗ୍ରହ କରିଛନ୍ତି। ସେଥିରେ କେବଳ ଚାରିଟି ଅର୍ଦ୍ଧଶତକ ସାମିଲ ଅଛି। କିନ୍ତୁ ଗତ ବର୍ଷ ସେ ଭଲ ପ୍ରଦର୍ଶନ କରିଥିଲେ। 14ଟି ମ୍ୟାଚ୍ରେ 145 ଷ୍ଟ୍ରାଇକ୍ ରେଟ୍ ହାରରେ 306 ରନ୍ କରିଛନ୍ତି, ଯାହା ଦେଖି ଏମିତି ନିଷ୍ପତ୍ତି ନିଆଯାଇଥିବ ବୋଲି ପ୍ରଶଂସକମାନେ ଅନୁମାନ କରିଛନ୍ତି। ନିକୋଲାସ୍ ପୁରନ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ବିକ୍ରି ହୋଇଥିବା ୱେଷ୍ଟଇଣ୍ଡିଜ୍ ଖେଳାଳି ମଧ୍ୟ ପାଲଟି ଯାଇଛନ୍ତି। ଭାରତୀୟ ପୂର୍ବ ଓପନର ତଥା ଏଲ୍ଏସ୍ଜିର ମେଣ୍ଟର ଗୌତମ ଗମ୍ଭୀର ବ୍ୟାଖ୍ୟା କରି କହିଛନ୍ତି, "ମୁଁ ଗତ ସିଜନକୁ ଦେଖେ ନାହିଁ। ମୁଁ ଖେଳାଳିଙ୍କ ଦକ୍ଷତା ଏବଂ ପ୍ରତିଭାକୁ ଦେଖେ ଯେ ଜଣେ ଖେଳାଳି ଗୋଟିଏ ସିଜନରେ 500ରୁ 600 ସ୍କୋର କରିଦେଲେ ସେ ବଡ଼ ଖେଳାଳି ହୋଇଯାଏ ନାହିଁ, ବରଂ ଗୋଟିଏ ସିଜନରେ ଦୁଇରୁ ତିନିଟି ମ୍ୟାଚ୍ ଜିତାଇଦେଲା ତାହା ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଏପରି କରିପାରିବେ ବୋଲି କହିଛନ୍ତି, କାରଣ ତାଙ୍କ ପାଖରେ ଦକ୍ଷତା ଅଛି। ଯଦି ତୁମେ ଏପରି ଖେଳାଳି ପାଅ, ତାହେଲେ ଯଥାଶୀଘ୍ର ଗୋଟିଏ ଦଳ ଗଠନ କରିବା କଥା ବୋଲି ମଧ୍ୟ କହିଛନ୍ତି। ତାପରେ କହିଛନ୍ତି, ମୁଁ କେବଳ ଏହି ସିଜନ ପାଇଁ ଖୋଜୁନାହିଁ। ସେ ଥିଲେ ଆମ ଦଳକୁ ଗଭୀରତା ମଧ୍ୟ ପ୍ରଦାନ କରିପାରିବେ। ଆଉ ଏହି ବୟସର ବହୁତ କମ୍ ଖେଳାଳି ମଧ୍ୟରେ ଏପରି ଦକ୍ଷତା ଅଛି। ସେ ଯେମିତି ଖେଳି ଖେଳି ଯିବେ ଆଗକୁ, ଆଉ ବହୁତ ଭଲ ଖେଳାଳି ହୋଇପାରିବ ବୋଲି ମଧ୍ୟ କହିଛନ୍ତି। ଆଉ କହିଛନ୍ତି, ମୁଁ ସବୁବେଳେ ବିଶ୍ୱାସ କରେ ଯେ ରେକର୍ଡ଼ ଗୁଡ଼ିକ କେବଳ ହେଡ଼ଲାଇନ୍ ସୃଷ୍ଟି କରେ, କିନ୍ତୁ ପ୍ରତିଭା ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତାଇଥାଏ ବୋଲି କହିଛନ୍ତି। ଲକ୍ଷ୍ନୌ 2022 ମସିହାରେ ସେମାନଙ୍କର ପ୍ରଥମ ସିଜନରେ ହିଁ ପ୍ଲେ ଅଫ୍ରେ ପହଞ୍ଚିଥିଲା, ଯେତେବେଳେ ତାଙ୍କ ସାଥୀ ନ୍ୟୁକମର ଗୁଜରାଟ ଟାଇଟନ୍ସ ଟାଇଟଲ୍ ଜିତିଥିଲା। ଲକ୍ଷ୍ନୌ ଗତ ବର୍ଷ ଅପେକ୍ଷା ଭଲ ପ୍ରଦର୍ଶନ କରିବ ଏବଂ ଏ ବର୍ଷ ଟାଇଟଲ୍ ଜିତିବ ବୋଲି ଆଶା କରୁଛି ବୋଲି ପ୍ରକାଶ କରିଛନ୍ତି।